ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ବହୁତ ଦିନ ପରେ ଆକ୍ଚୁଆଲି ଆଜି ମୁଁ ଭିଡ଼ିଓ ସେୟାର କରୁଛି ଆପଣମାନଙ୍କ ସହିତ। ମୁଁ ଆକ୍ଚୁଆଲି ଟିକେ ନଥିଲି ଘରେ, ସୋ ମୁଁ ଆପଣମାନଙ୍କ ସହିତ ଲଙ୍ଗ୍ ଭିଡ଼ିଓ ସେୟାର କରିପାରୁନଥିଲି। ସୋ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା। ମୁଁ ଏଠି ବହୁତ ହି ବଢ଼ିଆ ଗୋଟେ ରେସିପି ନେଇକି ଆସିଛି ଆପଣମାନଙ୍କ ପାଇଁ ଆଜି। ଏଇଟା ହେଉଛି ପଣସ କଠା। ଆପଣମାନେ ବହୁତ ଭଲସେ ଜାଣିଥିବେ ଜ୍ୟାକ୍ ଫ୍ରୁଟ୍ର, ଯେଉଁଟା ଆମର ର ଜ୍ୟାକ୍ ଫ୍ରୁଟ୍, ତା'ର ରେସିପି। ସୋ ଏଇଟା ମୁଁ ବହୁତ ସିମ୍ପଲ୍ ଆଉ ବହୁତ ବଢ଼ିଆ ୱେରେ ବନେଇଛି, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଠି ମୁଁ ଗୋଟେ କଢ଼ା ନେଇଯାଇଛି। କଢ଼ାରେ ମୁଁ ପାଣି ଟିକେ ଦେଇଦେଇଛି ଗରମ ହେବା ପାଇଁ। ପାଣି ଗରମ ହେଇଗଲା ପରେ ମୁଁ ଏଠି ପଣସ କଠା, ଯେଉଁଟାକୁ ଆମେ ଟିକେ ବଏଲ୍ କରିକି ଏଇଟାକୁ ରାନ୍ଧିବା। ସୋ ଏଥିରେ ଯେଉଁ କଷା ଥାଏ, ଟିକେ କଷା କଷା ଲାଗେ, ସେଇଟା ବାହାରିଗଲେ ତରକାରୀରେ କଷା ଲାଗେନି ବିଲକୁଲ। ତ ଆପଣମାନେ ନିହାତି ଏଇଟାକୁ ଗୋଟେ ଥର ବଏଲ୍ କରିକି ଏଇଟା ରାନ୍ଧନ୍ତୁ, ଡାଇରେକ୍ଟ ରାନ୍ଧନ୍ତୁ ନାହିଁ। ସୋ ଏଠି ମୁଁ ବଏଲ୍ ହେବା ପାଇଁ ଛାଡ଼ି ଦେଇଛି। ଦେନ୍ ଏଠି ମୁଁ ଆଳୁ କାଟି ନେଇଛି। ପଣସ କଠା ତରକାରୀରେ ଆଳୁ ବହୁତ ଭଲ ଲାଗିଥାଏ। ଏଠି ମୁଁ ପିଆଜ ବି କାଟି ନେଇଛି। ସୋ ପିଆଜ, ଆଳୁ ଏସବୁକୁ କାଟି ନେଇକି ଦେନ୍ ମୁଁ ଏଠି ଟମାଟୋ ଟିକେ କାଟିଦେବି। ଟମାଟୋ ବହୁତ ବଢ଼ିଆ ଲାଗିଥାଏ। ଟମାଟୋ ବିନା ତ ଖାଇବା ବିଲକୁଲ ବି ଇନକମ୍ପ୍ଲିଟ୍। ଆପଣମାନେ ଜାଣନ୍ତି, ଯେକୌଣସି ସବଜି ଆମେ ବନାଉ, ଟମାଟୋ ନିହାତି ଆବଶ୍ୟକ। ସୋ ଦେଖନ୍ତୁ, ଏଠି ମୁଁ ଗୋଟେ କଢ଼ା ନେଇଯାଇଛି। କଢ଼ାରେ ମୁଁ ମଷ୍ଟାର୍ଡ଼ ଅଏଲ୍ ଦେଇଦେଇଛି। ମଷ୍ଟାର୍ଡ଼ ଅଏଲ୍ ଦେଇଦେଲା ପରେ ଦେନ୍ ଏଠି ମୁଁ ଆଳୁକୁ ପକାଇ ନେଇଛି। ଆଳୁ ସବୁକୁ ଆମେ ଭାଜିକି କାଢ଼ି ନେବା। ସୋ ଆଳୁକୁ ଏଠୁ ଭାଜିବା ପାଇଁ 5ରୁ 7 ମିନିଟ୍ ନିହାତି ଲାଗିବ। ସୋ ଏଇଟା ମିନିମମ୍ 5ରୁ 7 ମିନିଟ୍ ଭିତରେ ଆଳୁ 70% କୁକ୍ ହେଇଯାଇଥାଏ। ସୋ ଏଠି ଦେଖନ୍ତୁ, ମୁଁ ଆ ପାଇଁ ମସଲା ବନେଇ ଦେଉଛି। ମସଲା ପାଇଁ ମୁଁ ଗୋଟେ ରସୁଣ ନେଇଛି, କିଛି ଅଦା ନେଇଛି ଆଣ୍ଡ ଏଠି ଟିକେ ଜିରା ନେଇଯାଇଛି। ଦେନ୍ ଏଠି ମୁଁ ଶୁଖିଲା ଲଙ୍କା ଦେଇଦେଇଛି। ଏସବୁକୁ ଆମେ ଦେଇକି ଏଠି ଟିକେ ପାଣି ଦେଇଦେବା। ଦେନ୍ ଏଟାକୁ ଭଲସେ ଫାଇନ୍ ପେଷ୍ଟ କରିନେବା। ପେଷ୍ଟ କରିନେଲା ପରେ ଦେନ୍ ଏଠି ମୁଁ ଏଠି ସବୁ ଆଳୁ ଆମର ଏଠି ଭଲସେ ଭାଜି ହେଇଯାଇଛି। ଏବେ ଆଳୁକୁ ଆମେ କାଢ଼ି ନେବା। ଆଳୁ କାଢ଼ି ଦେଇକି ଏବେ ଆମେ ତରକାରୀ କରିବା ପ୍ରୋସେସ୍ରେ ଯିବା। ପ୍ରଥମେ ଏଠି ତେଲ ମୁଁ କଢ଼ାରେ ଟିକେ ଅଛି, ସୋ ମୁଁ ଏଠି ଆଉ ଟିକେ ତେଲ ଦେଇଦେଇଛି। ତେଲ ଦେଇଦେଲା ପରେ ତେଜପତ୍ର ଦେଇଛି, ଛୋଟ ଇଲାଇଚି ଦେଇଛି ଆଣ୍ଡ ଡାଲଚିନି ଦେଇଛି ଆଣ୍ଡ ଟିକେ ଜିରା ଏଠି ମୁଁ ପକାଇଛି। ଏସବୁ ଦେଇଦେଲା ପରେ ଦେନ୍ ଆମେ ଏଠି ପକାଇ ନେବା ପିଆଜ। ପିଆଜକୁ ଆମେ ଭଲସେ ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓରେ ନର୍ମାଲି କୁହେ କି ପିଆଜକୁ ବେଶୀ ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ କେବେ ବି ଫ୍ରାଏ କରିବେନି। ସୋ ତରକାରୀ ବହୁତ କଡ଼ା କଡ଼ା ଲାଗିଥାଏ, ଭଲ ଲାଗେନି ବିଲକୁଲ ବି। ଦେଖନ୍ତୁ, ଏଠି ମୁଁ ଯେଉଁ ପେଷ୍ଟ ବନେଇଥିଲି ତାକୁ ପକାଇ ନେଲି। ଦେନ୍ ଏସବୁକୁ ଆମେ ଭଲସେ ଗୋଳେଇ ନେବା। ଏଟାକୁ ଟିକେ 2-3 ମିନିଟ୍ ଭଲସେ କଷି ନେବା। ଦେନ୍ ଏଠି ଆମେ ସବୁ ମସଲା ୟୁଜ୍ କରିବା, ଯେଉଁଟାକି ମୁଁ ଏଠି ଲୁଣ ଦେଇଦେଇଛି। ଲୁଣ ପରେ ଏଠି ହଳଦୀ ପାଉଡ଼ର ଦେଇଛି। ଦେନ୍ ଏଠି ମୁଁ ଦେଇଛି ଚିଲି ପାଉଡ଼ର। ଆପଣ ଯେତେ ସ୍ୱାଦ ଅନୁସାରେ ଲୁଣ ଆଣ୍ଡ ରାଗ ଯେତିକି ଖାଉଛନ୍ତି ପକାନ୍ତୁ। ମୁଁ ଏଠି ଶୁଖିଲା ଲଙ୍କା ବି ବାଟିଥିଲି। ସୋ ଏଠି ମୁଁ ଧନିଆ ଗୁଣ୍ଡ ଦେଇଛି ଆଣ୍ଡ କିଚେନ୍ କିଙ୍ଗ ମସଲା ଟିକେ ଦେଇଛି। ଆପଣ କିଚେନ୍ କିଙ୍ଗ ଜାଗାରେ କରି ପାଉଡ଼ର ଦେଇପାରନ୍ତି, ବହୁତ ହି ବଢ଼ିଆ ଲାଗିଥାଏ, ତା'ର ଫ୍ଲେଭରଟା ବହୁତ ହି ବଢ଼ିଆ ଆସିଥାଏ। ସୋ ଏସବୁକୁ ଦେଇକି ଆମେ ଭଲସେ ୟାକୁ 7ରୁ 8 ମିନିଟ୍ ଆକୁ କମ୍ ଲୋ ଫ୍ଲେମ୍ରେ ଆମେ ଏଟାକୁ ଭଲସେ ମସଲାକୁ କଷି ନେବା। ଦେନ୍ ଏଠି ଆପଣ ଯଦି କଢ଼ାରେ ଲାଗିଯାଉଛି ମସଲା, ଆପଣ ଟିକେ ଟିକେ ହାଲକା ପାଣି ଦେଇକି ଏଟାକୁ ଫ୍ରାଏ କରନ୍ତୁ। ସବୁକୁ ମସଲା ଭଲସେ କଷି ହେଇଗଲା ପରେ ଏଠି ଟମାଟୋ ମୁଁ ଆଡ଼୍ କରିଦେଇଛି। ଟମାଟୋକୁ ଆଡ଼୍ କରିକି ବି ୟାକୁ ପୁଣି 5ରୁ 7 ମିନିଟ୍ ଆମେ ଏଟାକୁ ଫ୍ରାଏ କରିବା। ସୋ ମସଲା ଯେତେ ଭଲସେ କଷି ହେବ, ତରକାରୀ ସେତେ ଟେଷ୍ଟି ଲାଗିଥାଏ। ସୋ ଦେଖନ୍ତୁ, ଏଠି ମୋର ମସଲା ଅଲରେଡ଼ି କଷି ହେଇଗଲାଣି। ସୋ ଏଠି ମୁଁ ଟିକେ ଧନିଆ ପତ୍ର କାଢ଼ିକି ଏଟାକୁ ବାଛି କାଟି ନେଇଛି। ଧନିଆ ପତ୍ର ବହୁତ ଭଲ ଲାଗିଥାଏ ତରକାରୀରେ। ସୋ ଧନିଆ ପତ୍ରକୁ ମୁଁ ଏଇଟା ବାଛିକି କାଢ଼ି ନେଇଛି ଏଇ ଟାଇମ୍ରେ। ୟା ଭିତରେ ମୋର ମସଲା ଭଲସେ କଷି ହେଇଗଲାଣି। ଦେନ୍ ମୁଁ ଏଠି ଯେଉଁ ବଏଲ୍ କରିବା ପାଇଁ ରଖିଥିଲି, ମୁଁ ଏଠି ବଏଲ୍ ଟିକେ ମତଲବ କି 5-7 ମିନିଟ୍ ଏଟାକୁ ବଏଲ୍ କରିଛି। ବଏଲ୍ କରି ଏଠି ମୁଁ ପକାଇ ଦେଇଛି ପଣସ କଠା ଆଣ୍ଡ ଆଳୁ। ଏସବୁକୁ ଭଲସେ ଗୋଳେଇକି ଆମେ ପୁରା ଲୋ ଫ୍ଲେମ୍ରେ ୟାକୁ ଭଲସେ କଷିବା, ଯେଉଁଟାକି ପଣସ କଠା ଆଉ ଆଳୁ ସହିତ ମସଲା ଭଲସେ କୋଟ୍ ହେଇଯିବ, ବହୁତ ହି ବଢ଼ିଆ ସେ ମସଲା ଭିତରେ ପଶିଯିବ। ସୋ ଏସବୁକୁ ଭଲସେ ଆମେ କଷିକି ଟିକେ ପାଣି ଦେଇକି ୟାକୁ ଆମେ କଭର୍ କରିନେବା।
ଦେଖନ୍ତୁ, ଏଠି ପଣସ କଠା ସହିତ ମସଲା ଭଲସେ କଷି ହେଇଗଲାଣି। ସୋ ଏଠି ଆମେ ଗରମ ପାଣି ଦେଇଦେବା। ଗରମ ପାଣି ଦେଇକି ଭଲସେ କଭର୍ କରିକି ଏଇଟାକୁ 15ରୁ 20 ମିନିଟ୍ କୁକ୍ କରିବା। 15ରୁ 20 ମିନିଟ୍ ଏଠି ହେଇଯାଇଛି। ଦେଖନ୍ତୁ, ଏଇଟା ପୁରା ଭଲସେ 95% ସିଝିଗଲାଣି। ସୋ ଆହୁରି 5ରୁ 7 ମିନିଟ୍ ମୋତେ କୁକ୍ ହେବା ଦରକାର। ସୋ ପଣସ କଠା ଭଲସେ ନ ସିଝିଲେ ବିଲକୁଲ ବି ଭଲ ଲାଗେନି। ସୋ ମୁଁ ଏଠି ଆଉଥରେ କଭର୍ କରିକି କୁକ୍ କରିଛି 5ରୁ 7 ମିନିଟ୍। ଦେଖନ୍ତୁ, ଏଠି 5ରୁ 7 ମିନିଟ୍ ଅଲରେଡ଼ି ହେଇଯାଇଛି। ମୋତେ ଯେତିକି ଗ୍ରେଭି ଆଣ୍ଡ ଯେତିକି ସିଝିବା ଦରକାର, ପୁରା ଭଲସେ ସିଝି ଯାଇଛି। ସୋ ଏଠି ଦେଖନ୍ତୁ, ଆମେ ଏଠି ଆଉ କିଛି ପକାଇବାନି। ଏଠି ଆମେ ଗରମ ମସଲା ଟିକେ ଆଡ଼୍ କରିବା। ଗରମ ମସଲା ଯେକୌଣସି ସବଜିରେ, ତରକାରୀରେ ଗରମ ମସଲା ବହୁତ ହି ସ୍ୱାଦ ବଢ଼େଇ ଦେଇଥାଏ। ସୋ ଦେଖନ୍ତୁ, ଏଠି ଗରମ ମସଲା ଦେଇଛି, ପୁଣି ଏଠି ଧନିଆ ପତ୍ର ଟିକେ ପକାଇ ନେଇଛି। ସୋ ଏସବୁକୁ ପକାଇ ଭଲସେ ଗୋଳେଇ ନେବା ଆଣ୍ଡ ବାସ୍, ଏଇଟା ହେଇଗଲା। ଏବେ ଆମର କମ୍ପ୍ଲିଟଲି ହେଇଯାଇଛି ପଣସ କଠା ତରକାରୀ। ସୋ ପ୍ଲିଜ୍, ଆପଣ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିବେ, ସେୟାର କରିବେ। ଦେଖନ୍ତୁ, ଏଇଟା ଆମର କମ୍ପ୍ଲିଟଲି ହେଇଗଲା। ଏବେ ଆମେ ସର୍ଭ କରିନେବା। ମୁଁ ଆଜି ପୁରା ଭେଜ୍ ବନେଇଛି। ସୋ ଏଠି ମୁଁ ରାଇସ୍ ସର୍ଭ କରିନେଇଛି ଆଣ୍ଡ ଟିକେ ଡାଲି ବନେଇଛି। ସୋ ଡାଲି ସହିତ ପଣସ କଠା, ବାସ୍, ମୋର ଭେଜ୍ ଥାଳି ରେଡ଼ି ହେଇଗଲା। ସୋ ଆପଣମାନେ ବି ଜଲ୍ଦି ଜଲ୍ଦି ବନାନ୍ତୁ, ବହୁତ ହି ଟେଷ୍ଟି, ବହୁତ ହି ୟମି ଲାଗିଥାଏ। ଆପଣମାନେ ନିହାତି ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ସେୟାର କରିବେ। ଆଜିର ଲଞ୍ଚ ଥାଳି ମୋର ରେଡ଼ି ହେଇଯାଇଛି। ମୋ ପୁଅ ସ୍କୁଲରୁ ଏବେ ଆସିଗଲେଣି। ସୋ ମୁଁ ତା ପାଇଁ ଏବେ ଥାଳି ରେଡ଼ି କରିଦେଇଛି। ସୋ ସେ ଏବେ ଖାଇକି ଶୋଇବ। ମୁଁ ଚାଲିଲି ମୋ ପୁଅକୁ ଖୁଆଇକି ଆମେ ସମସ୍ତେ ଖାଇବୁ। ବହୁତ ହି ବଢ଼ିଆ ପଣସ କଠା ତରକାରୀ ହେଇଛି। ଆପଣମାନେ ବି ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ କରି ନିହାତି ଜାଣିବେ। Bye bye.